ରାସ୍ତା ପାଇଁ ରାସ୍ତା ରୋକ କରିଛନ୍ତି ଦୁଇଟି ଗ୍ରାମର ଗ୍ରାମବାସୀ। ଗାଁକୁ ପକ୍କା ସଡ଼କ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସରକାର 3 ବର୍ଷ ତଳୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଇଛନ୍ତି। ଠିକାଦାର କାମ ଆରମ୍ଭ କରିଥିଲେ ବି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏହି ରାସ୍ତାକୁ କରାଇ ଦେଉନାହାନ୍ତି। ଗତକାଲି ରାତିରେ କିଛି ଲୋକ ଠିକା ସଂସ୍ଥାରେ ମେସିନ୍କୁ ଭଙ୍ଗାରୁଜା କରିବା ସହିତ କାମ କରୁଥିବା ଠିକା ସଂସ୍ଥାର ଲୋକଙ୍କୁ ଘଉଡ଼ାଇ ଦେଇଛନ୍ତି। ଫଳରେ ରାସ୍ତା ହେବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ଏଲକଣା ଓ ବର୍ଦ୍ଧନପୁର ଗ୍ରାମବାସୀମାନେ ଆଜି ସକାଳୁ ଆନନ୍ଦପୁର ଭଦ୍ରକ ରାସ୍ତାକୁ ହାଟଡିହି ନିକଟରେ ଅବରୋଧ କରି ରାସ୍ତା ରୋକ କରିଛନ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ରାସ୍ତା ନାହିଁ ହାଟଡିହି ଆସିବା ପାଇଁ, ଆଉ ରାସ୍ତା ବନ୍ଦ କରୁଛନ୍ତି, ଆମ ରାସ୍ତା କରେଇ ଦେଉନାହାନ୍ତି। ସେ ରାସ୍ତାଟା କେମିତି ହେବ ଆମେ ସେଇଟା ଚାହୁଁ, ନହେଲେ ରାସ୍ତା ନ ହେଇପାରିଲେ ଆମେ ଭୋଟ ବନ୍ଦ, ଆମେ ଭୋଟ ବି ଦେବୁନି।
ଆମେ 1986 ମସିହାରୁ ଏପଟେ ରାସ୍ତାରେ ପାଣିରେ ପହଁରିକି ଆମେ ସ୍କୁଲ କଲେଜ ଆସିଛୁ। ଏପଟେ ରାସ୍ତା ଗୋଟେ ଆସିଛି ପ୍ରୋଜେକ୍ଟ ଯେ ଏମାନେ ରାସ୍ତାକୁ କିଏ ବିରୋଧ କରୁଛନ୍ତି। ଏ ରାସ୍ତା ଯଦି ଏପଟେ ନ ହେବ ତାହେଲେ ଆମ ଛୁଆ ପିଲା, ଆମେ କାଦୁଅରେ ଚାଲୁଥିଲୁ, ଆମ ଛୁଆ ପିଲା ବି କାଦୁଅରେ ଚାଲିବେ। କେତେ ଦିନ ଏମିତି ଆଉ ଏମିତି ପାଣି କାଦୁଅରେ ଆମେ? ଏ ସରକାର ସମସ୍ତଙ୍କୁ ସବୁ ଜିନିଷ ଦେଉଛନ୍ତି, ଆମକୁ ବି ରାସ୍ତା ଦେଇଛନ୍ତି। ଆମେ ରାସ୍ତାରେ ଚାଲିଲେ ସମସ୍ତଙ୍କର ଉପକାର ହେବ। ଆଜ୍ଞା, ବିଶ୍ୱାସ କରିବେନି, ମୁଁ କଲେଜକୁ ପାଠ ପଢ଼ିଛି, ଏତିକି ପାଣିରେ ପହଁରିକି ଆସିଛି। ତାହେଲେ ମୋ ଛୁଆ ପିଲା ବି ସେଇ ପହଁରିକି ଯିବେ। ଏମିତି କ'ଣ ଆମର ପୁରୁଷ ବାଇ ପିଢ଼ି ବାଇ ପିଢ଼ି ଖାଲି ପହଁରିକି ଚାଲୁଥିବୁ, ରାସ୍ତା କାଦୁଅରେ ଚାଲୁଥିବୁ? ସେଇଥିପାଇଁ ଆମେ ଅବରୋଧ କରିଛୁ। ଆମକୁ ରାସ୍ତାଟା ହେଇଗଲେ ଆମେ ଠିକ୍ ଖୁସି ହେବୁ।
ଦୀର୍ଘ 20 ବର୍ଷ ହେଲା 500 ବସ୍ତି ଏ ରାସ୍ତାରେ ନା ଏଇଠି ରହୁଛନ୍ତି ବାସ କରିକି। ଏଇ ପଛର ଆମେ ରାସ୍ତା ଖଣ୍ଡେ ପାଉନୁ, ବ୍ଲକ ତଳେ ଦୀପ ଅନ୍ଧାର, ଏଲକଣା ବର୍ଦ୍ଧନପୁର। ଆମେ ବହୁତ କାଦୁଅରେ ବିପର୍ଯ୍ୟୟ ଘଟୁଛୁ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ। ତାପରେ ବିପର୍ଯ୍ୟୟ ସଙ୍କୋଚ କରିକି ରାସ୍ତାଟାକୁ ମଧ୍ୟ ବିରୋଧ କରୁଛନ୍ତି କେତେକ ଲୋକ, କହୁଛନ୍ତି ଆମେ କରେଇ ଦେବୁ ନା। 5-7 ଥର ଆମ ଗାଁ ବାଲା ଆସିକି ସେମାନଙ୍କ ହାତ ଗୋଡ଼ ଧରିକି କମ୍ପ୍ଲେନ୍ କଲା ଭିତରେ ତଥାପି ଗାଁ ଲୋକ ଏକଠିଆ ଲୋକ କହିଲେ ହଁ ସମସ୍ତେ କର। ସେ ଚାଲିଲା। ଚାଲିଲା ଭିତରେ କାଲି କ'ଣ ହେଇଛି, ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଛନ୍ତି। ତାପରେ ପୁଣି ରାସ୍ତାଟା ବି ମଧ୍ୟ କରେଇ ଦେଉନାହାନ୍ତି। ଆମେ ଏଇଭଳିଆ ସବୁ ଚାଲିଥିବୁ ନା 15-20 ବର୍ଷ ହେଲା ପଡ଼ିକି ରହିଥିବୁ ନା, ଆମ ଭବିଷ୍ୟତ ଯାହା ଗଲା ଗଲା, ଆମ ପିଲାଙ୍କର ବି ମଧ୍ୟ କ୍ୟାରିୟର ନଷ୍ଟ ହେଇଯିବ ରାସ୍ତାଟା ଆମେ ନ ଯିବା ପାଇଁ ନାହିଁ। ଏଇଆ ହେଲା ଆମର ପ୍ରତିଶ୍ରୁତି ରାସ୍ତା ପାଇଁ। ରାସ୍ତା ପାଇଁ ଆମେ ରାସ୍ତା ରୋକ କରୁଛୁ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।